ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ବିଜେଡିର ତିନିଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ। ପଲସାଗରା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ପ୍ରଶିକ୍ଷଣ ଶିବିରରେ ପଞ୍ଚାୟତ ସ୍ତରୀୟ କର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏ ଶିବିରକୁ କଣ୍ଟାମାଳ ବିଧାୟକ ମହୀଧର ରଣା ଉଦ୍ଘାଟନ କରିଥିଲେ। ତୃଣମୂଳ ସ୍ତରରୁ ଦଳକୁ ସଂଗଠନ ସୁଦୃଢ଼ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଉପସ୍ଥିତ କର୍ମୀଙ୍କୁ ସେ ଆହ୍ୱାନ ଦେଇଥିଲେ। ଶିବିରର ପ୍ରଥମ ଦିନରେ କଣ୍ଟାମାଳ, ଖଲିଆପାଲି, ଦପଲା, ଲମ୍ବସରୀ, ଯୋଗେନ୍ଦ୍ରପୁର, ଶିମିଳିପଦର, ସୁଣ୍ଡିପଦର, ବିଳାସପୁର, ଗୁଡ଼ଭେଲିପଦର, ବରଗୋଛା, ଗୁନ୍ଦୁଲିଆ ପଞ୍ଚାୟତର କର୍ମୀମାନେ ଯୋଗ ଦେଇଥିଲେ। ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଲୋକଙ୍କୁ ସଚେତନ କରାଇବା ଏବଂ ସାମାଜିକ ଗଣମାଧ୍ୟମର ବହୁଳ ବ୍ୟବହାର ଉପରେ ତାଲିମ ପ୍ରଦାନ କରାଯାଇଛି।
ଆଜି କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ 16, 17, 18 3 ଦିନ ଧରିକରି ପ୍ରାୟ 2000ରୁ 2500 ଇ ନିର୍ବାଚନ ମଣ୍ଡଳୀର ଆକ୍ଟିଭ ମେମ୍ବର ବିଜୁ ଜନତା ଦଳର ଟ୍ରେନିଂ ନେବେ। ଓଡ଼ିଶାର ବିକାଶର ଗାଥା କଥା ହେଲା, ସାଙ୍ଗଠନିକ କ୍ଷେତ୍ରରେ ହେଲା। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଜଣ ଟ୍ରେନରକୁ ପଠାଇଛନ୍।
ବିଜୁ ଜନତା ଦଳ ସାରା ଓଡ଼ିଶାରେ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଏବଂ ଲୋକମାନଙ୍କ ପାଖରେ ବିଜୁ ଜନତା ଦଳ ଯେଉଁ ମେସେଜ ରହିଛି କି ଯାହାଦ୍ୱାରା କି ବିକାଶ ହେଉଛି କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ଏବଂ ଲୋକମାନଙ୍କର ବିଶ୍ୱାସ ରହିଛି କି ନବୀନ ପଟ୍ଟନାୟକ ପାଖରେ ସାଙ୍ଗରେ ରହିଲେ ନିଶ୍ଚିତ ଭାବରେ କଣ୍ଟାମାଳ ନିର୍ବାଚନର ବିକାଶ ହୋଇପାରିବ।
ଏହି ପ୍ରଶିକ୍ଷଣ ଶିବିରରେ ଆମର 36ଟି ପଞ୍ଚାୟତ ଅଛି। 36 ପଞ୍ଚାୟତରୁ କମ୍ ସେ କମ୍ 50ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀମାନେ ଆସିକରି ଏହି ଶିବିରରେ ଭାଗ।